ଆପଣ ତ ଜାଣିଥିବେ, ଏଠି ଆମର ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା ଆମର ଦରଗୁଡ଼ିଶିଳାରେ। ସେଇଥିପାଇଁ ଜାଗାଟା ଆହୁରି ଟିକେ ଫେମସ୍ ହେଇଯାଇଛି। ଟାଟା।
ଟାଟା ବାବୁ।
ଟାଟା, 100 ଟଙ୍କା କହ ବାହାଡ଼ା ଲୋକ।
କ'ଣ 100 ଟଙ୍କା?
ପଇସା।
ପଇସା 100 ଟଙ୍କା। ହ୍ୟାଲୋ ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ। ତ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମସ୍ତରେ ଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଏଇଟା ହେଉଛି ଶାଳପଡ଼ା ମେନ୍ ରୋଡ଼, ସେପଟେ ହେଉଛି ଘସିପୁରା ରୋଡ଼। ଏପଟେ ଆମେ ଯାଉଥିଲୁ କେଉଁଝର ସାଇଡ଼କୁ। ଏଇଠି ମରା ହେଇଛି ହୋଟେଲ ଓଡି ନାଇନ୍ରେ, ମାନେ ଏ ଯେଉଁ ଘସିପୁରା ଆଉ ଯେଉଁ ଶାଳପଡ଼ା ଯେଉଁ ମାନେ ପଏଣ୍ଟଟା, ଏଇଟା ସେଇ ସାଇଡ଼୍ରେ ମରା ହେଇଛି। ମାନେ ୱାଟରଫଲ୍, ସବୁ ୱାଟରଫଲ୍, ମାନେ ଆମ କେଉଁଝର ଯେତିକି ୱାଟରଫଲ୍ ଅଛି ଆଖପାଖରେ, ସବୁ ଏଇଠି ମରା ହେଇଛି। ଦେଖେଇ ଦେଉଛି। ଆମେ ଏଇଠୁ ଏବେ ଚୁଜ୍ କରୁଛୁ ମାନେ କେଉଁଠିକି ଯିମୁ କେଉଁଠି ନାହିଁ, ସବୁ କେତେ କିଲୋମିଟର ଆଉ ୱାଟରଫଲ୍ ନାଁ ଆଉ ମାନେ ଯେତିକି ମାନେ ପିକନିକ୍ ସ୍ପଟ୍ ସବୁ ଏଇଠି ଅଛି। ଆଉ ମନ୍ଦିର ବି ଯେତିକି ଆମର ଆଖପାଖରେ ଅଛି, ସବୁ ଏଇଠି ମାନେ ମରା ହେଇଛି ପୋଷ୍ଟରରେ। ତ ଆପଣମାନେ ଏଇଠୁ ଦେଖିକି ଯାଇପାରିବେ ଆରାମସେ।
ଫାଷ୍ଟ ଆମେ ଯିବୁ କୋଉଠିକି?
ଫାଷ୍ଟ ଯିବୁ ଆମେ ଦରଗୁଡ଼ିଶିଳା।
ଦେନ୍ ଘଟଗାଁ ଦେଇକି ଆସିବୁ।
ଘଟଗାଁ ଦେଇକି ଆସିବୁ, ଯିବୁ ଗୁଣ୍ଡିଚା ଘାଗି। ଏଇ ତିନିଟା ଆଜି ଆମର କଭର କରିବାର ଅଛି। ତ ଏକରେ ବି ହେଇଗଲାଣି ଲେଟ୍, ଆଉ କରିବାନି ବେଶୀ ଲେଟ୍। ତ ଆମେ ବାହାରିବା। ଆଉ ଏଇ ଭାଇ ଆମର ନୂଆ ଆସିଛନ୍ତି।
ଏନ୍ଜୟ କରିବେ ଗାଇସ୍।
ଭାଇ, ତମ ନା? ବାପୁନ। ତମ ନା ଭାଇ? ଲକି। ଏଇ ଦୁଇ ଜଣ ଭାଇ ମୋର ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆଉ ଏସ୍ ଟି ଭାଇ ତମର ଆସିଥିଲେ ଜାନୁଆରୀ 26ରେ, ଜାନୁଆରୀ 26 ଆସିଥିଲେ।
26।
ଆଉ ଆମ ପାଖରେ ଅଛି ଆଜି ଡ୍ୟୁକ୍ 200, ଆଉ ଗୋଟେ ଅଛି NS STK ଭାଇଙ୍କର। ଆଜି ମୋ ବାଇକ୍ଟା ମୁଁ ଆଣିନି, କାହିଁକି ନା ମୋ ବାଇକ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତ ମୁଁ ଯିବି STK ଭାଇଙ୍କ ସହିତ, ଆଉ ଏଇ ଦୁଇ ଜଣ ଭାଇ ଯିବେ ଡ୍ୟୁକ୍ 200ରେ।
ଗାଇସ୍, ବ୍ଲଗ୍ ପୁରା ଏନ୍ଜୟ କରିବେ ଆଉ ବହୁତ ସାରା ପ୍ୟାର କରିବେ, ଲାଇକ୍, କମେଣ୍ଟ, ସେୟାର ପୁରା ଭରପୁର କରିବେ। ହ୍ୱାଟ୍ସଆପ୍ରେ ପୁରା ଷ୍ଟୋରି ପକାଇ ଦିଅନ୍ତୁ।
ତ ଚାଲ ଏ ବାହାରିବା, ଆଉ ଲେଟ୍ କରିବାନି। ତ ଚାଲ। ଚାଲ ବ୍ରୋ। ଏଇଟା ହେଉଛି NHଟା। ଏଇଟା ହେଉଛି ଭିତରୁ ଗୋଟେ ରୋଡ଼ ଅଛି। ସେପଟ ରୋଡ଼ରୁ ଏପଟ ରୋଡ଼କୁ ଆସିବା ପାଇଁ ଆଗରେ ଅଛି ଟର୍ନ ଅଛି, ଆପଣ ଟର୍ନ ନେଇକି ଆସିପାରିବେ। ନହେଲେ ହାଇ ଆଗରେ ବି ଜାଗା ରାସ୍ତା, ମାନେ ରାସ୍ତାକୁ କଟିଂ କରାହେଇଛି ଏପଟକୁ ଆସିବା ପାଇଁ। ହାଇ ଆଗରେ ଆମେ ଜାଣିନଥିଲୁ, ଆମେ ସେଇପଟୁ ବୁଲେଇକି ଆସିଥିଲୁ। ତ ଯିବା, ତ ଏବେ ବାହାରିବା, ଏଇପଟକୁ ଯିବା ବାଟ।
ଏଠି ଗୋଟେ ବୋଲି ଦୋକାନ, ଗୋଟେ ବୋଲି ଦୋକାନ, ଯାହା କିଣିବେ ଏଇଠି କିଣିକି ଯିବେ।
ନା, ସେପଟେ ଭିତରେ ଦୋକାନ ଥିବ। ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଗଲେ ଆପଣଙ୍କୁ ଜଣେଇବୁ ସେଠି ଦୋକାନ ଅଛି କି ନାହିଁ, କି ନହେଲେ ଆପଣମାନେ ଏଇଠୁ ନେଇକି ଯିବେ।
ଗୋଟେ ରିଲ୍ଟା ହବ ବାବୁସାନ ବାଲାଟା, ଓଦା ଲାଗେ ରେ।
ତ ଚାଲ ଯିବା ଏଇପଟେ। ତ ଏଇଟା ମୁଁ ଆଉ ଥରେ କହିଦେଉଛି, ଏଇଟା ବୋର୍ଡ଼ ମରା ହେଇଥିବ ୱେ ଟୁ କାଦୁଆ ବାହାଳି। ଏ ବୋର୍ଡ଼ଟା ଦେଖିବେ, ଏଇଠୁ ହେଉଛି ଦରଗୁଡ଼ିଶିଳାକୁ ରାସ୍ତା। ଆଉ ଆପଣମାନେ ଏଇ ମନସୁନରେ କେତେଟା ଜାଗା, ମାନେ କେତେଟା ୱାଟରଫଲ୍ କ'ଣ କ'ଣ ଆପଣମାନେ ଭିଜିଟ୍ କରିଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେହେତୁ ଆପଣମାନଙ୍କୁ ମୁଁ ପୁରୁଣା ଭିଡ଼ିଓ ବି କହିଛି, ମୋର ନାହିଁ ଆକ୍ଚୁଆଲି ମାଇକ୍ ଆଡପ୍ଟରଟା ଯେଉଁ ଇନଷ୍ଟା 360ର, ସେଇଥିପାଇଁ ମୁଁ ମୋଟୋ ବ୍ଲଗ୍ଟା କରିପାରୁନି। ସେଇଥିପାଇଁ ଏମିତି ନର୍ମାଲି ବ୍ଲଗ୍ ଟାଇପ୍ର କରୁଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ କହୁଛ ବୁଝେ SKT?
ତ ଭାଇ ଗରିବ ଲୋକ।
ତ ଆପଣ ତ ଜାଣିଥିବେ, ଏଠି ଆମର ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା ଆମର ଦରଗୁଡ଼ିଶିଳାରେ। ସେଇଥିପାଇଁ ଜାଗାଟା ଆହୁରି ଟିକେ ଫେମସ୍ ହେଇଯାଇଛି।
କଣ ବାବୁସାନ ୱେଟ୍ କରିଛି ଆମକୁ।
ଆଉ STK ଭାଇ କହୁଛନ୍ତି ବାବୁସାନ ୱେଟ୍ କରୁଛି ଆମର ସେଇଠି।
ଅର୍ପିତା ଝିଅ ହିରୋଇନ ମୋର।
ଅମରି ଆସିବ ଅମରି। କିଛି ବାଟ ଆସିଲା ପରେ ମାନେ NHରୁ ଆପଣ ଏଠି ଦୁଇଟା ଛକି ଦେଖିବାକୁ ମିଳିବ। ଏପଟୁ ଗୋଟେ ବାଟ ଆଉ ଏ ସାଇଡ଼୍ ଗୋଟେ ବାଟ। ତ ଆପଣମାନେ ଲେଫ୍ଟ ସାଇଡ଼୍କି ଯିବେ। ଚାଲ ଚାଲ। ଏଇଠି ଗୋଟେ ଦୋକାନ ପଡ଼ିବ ଏ ଯେଉଁ ବାଟରେ। ଭାଇ, ଏଠି ଗୋଟେ ରାସ୍ତା ଟିକେ ଖରାପ ଅଛି। ଏବେ ଏଠି ଗୋଟେ ନୂଆ ବ୍ରିଜଟା ଚାଲିଛି କାମ।
ଗାଇସ୍, ଯେତେବେଳେ ବି ଆସିବେ, ଗୋଟେ ଲମ୍ବା ଟେଙ୍ଗାଟା କି ଷ୍ଟିକ୍ଟା ନେଇକି ଆସିବେ। ବାଟରେ ଗୋଟେ ସୁନ୍ଦର ଜାମୁକୋଳି ଗଛଟା ପଡ଼ିବ, ଆପଣମାନେ ଏଠି ଫାରିକି ଖାଇପାରିବେ। ଟେକା ତ ନାଇଁ, ନହେଲେ ମାରିକି ପକେଇଥାନ୍ତି।
ଏଠି ଗୋଟେ ଛୁଆ, ଛୋଟ ଛୁଆଟେ ବାଟୁଳି ମାରୁଛି।
କଣ ସେଇଟା ଏ ଦଉନୁ, ମୁଡା ମାରି।
ଦେଖିଆ।
ମାରି ନା ଲୋକ।
ହଁ, STK ମାରିବ ବାଟୁଳି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଦେଖିଆ, ମାରି ଗଳାନି ପାଞ୍ଚଟା ଖଣ୍ଡେ ଗୋଳି।
ଗୋଟେ ଦେଖିବେ, ଗୋଟେ ପାରିବନି ନା।
ସେ କହୁନି ବାଟୁଳି ମାରନ୍ତି, ଗୋଟେ ବି ଗଲା ନାହିଁ।
ଆଉ ଗୋଟେ ହତିଆରଟା ଦେ ରେ, ଏବେ ଗଣିବ ଦେଖି।
ଏ କ'ଣଟେ ମାରୁଛୁ?
ଏ ଟେକା।
ଟେକା ମରା ହଉଛି।
ଏବେ ଗଳିଯିବ।
ଯନ୍ତ୍ର ଦେଖ, ବାଟୁଳି ଦେଖିନଥିବେ ଆପଣମାନେ।
ଏ ପଡିଛି, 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 ସେ ଗୁଅର ପଡିଲା। ସରି। ଆଜ୍ଞା।
ଟାଟା।
ଟାଟା ବାବୁ।
ଟାଟା। 100 ଟଙ୍କା କଉ ବାହାଡ଼ା ଲୋକ।
क्या?
100 ଟଙ୍କା।
କଣ 100 ଟଙ୍କା?
ପଇସା।
ପଇସା 100 ଟଙ୍କା। ଟାଟା ପାଇଁ 100 ଟଙ୍କା। ଟାଟା ପାଇଁ 100 ଟଙ୍କା लगेगा? 10 टका नहीं लगेगा? हाँ, लगेगा।
लगेगा। ଇନା 15 ଚାପ।
ଦେଇଦେବା 10 ଟଙ୍କା ନିଅ। ଚକୋଲେଟ୍ ଖାଇଦବ ହେଲା, ସମସ୍ତଙ୍କୁ ଦବ ଚକୋଲେଟ୍।
ବାବୁ, ଜୁହାର गे।
ହଉ, ଏବେ ଟାଟା କର, ଏବେ ଟାଟା କର।
Bye bye.
Bye bye. ତ ଏଇଠି ଛୁଆ କହୁଛନ୍ତି ଟାଟା କରିବା ପାଇଁ 100 ଟଙ୍କା ଦିଅ।
ଅଫ ରୋଡ ରେ କଣ ହେଇଗଲା ଦେଖ।
ତାର ଅଫ ରୋଡରେ ଗଲା।
ଗଲା, ଭାଙ୍ଗି ଗଲା।
ଢିଲା।
ଢକ୍ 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 ହଉଛି।
ଆଚ୍ଛା।
ତ ଛାଡ଼, କିଛି ନାହିଁ, ତ ବାହାରି ଏବେ। ଭାଇ, ଭିଉ ଖତରନାକ। ରୋଡ ଦେଖୁଥିବେ ଟିକେ ଖରାପ ଅଛି, ଯେହେତୁ ଏବେ ମନସୁନ୍ ଟାଇମ୍, ମାନେ ବର୍ଷା ପାଗ, ତ ରୋଡ ଖରାପ ବି ରହିବ। ଆଉ ଆପଣ ଜାଣିଥିବେ ବି, ଯେଉଁ ଭିତରେ, ମାନେ ଭିତରେ ଯେଉଁ ୱାଟରଫଲ୍ ଥିବ କି ମାନେ ଯେଉଁ ବି ଡ୍ୟାମ୍ ଥିବ, ତା ରୋଡ଼ଟା କିଛି ଏଇ ଟାଇପ୍ର ହିଁ ଆପଣଙ୍କୁ ଦେଖିବାକୁ ମିଳିବ ସବୁ। ଆଉ ଆଠୁ ବି ଏକ୍ସପେକ୍ଟ କରିବା କଥା ନୁହେଁ କିଛି ବେଟର୍। ଯଦି ଆଜି ଆପଣମାନେ ଆସୁଛନ୍ତି, ଟିକେ ଦେଖିକି ଆସିବେ ଏ ରୋଡ଼ ମାନଙ୍କରେ। ବାଟରେ ପୁରା ଚାଲୁଛି ଆମର ପାଣି, ରୋଡ଼ରେ ଏଠି ପାଣି ଯାଉଛି ପୁରା ରୋଡ଼ ଉପରେ। ଛୋଟ ଡ୍ୟାମ୍ଟା, କ'ଣ କହିବି ଏଟା, ଛୋଟ ୱାଟରଫଲ୍ଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଦରଗୁଡ଼ିଶିଳା ପାଖାପାଖି। ଏଠି ଦୁଇଟା ଆକ୍ଚୁଆଲି ରୋଡ଼ ଅଛି। ଏପଟୁ ଗୋଟେ ରୋଡ଼ ଅଛି, ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼, ରାଇଟ୍ ସାଇଡ଼୍ ରୋଡ଼। ଆଉ ଏଇଠି ରହିଲା, ଏଇଟା ହେଉଛି ଓଟେଇ ଜଙ୍ଗଲ ସଫାରି, ମାନେ ଏଇଟା ଯେଉଁଟା ଏଇଠି ମାନେ ବସ୍ ଆସେ, ତମକୁ ନେଇକି ଯିବ ଜଙ୍ଗଲରେ, ମାନେ ସବୁ ବୁଲେଇକି ପୁରା ଦେଖେଇବ ଜଙ୍ଗଲରେ, ମାନେ ଜୀବଜନ୍ତୁ। ଏଇଠି ବି ମରା ହେଇଛି ବୋର୍ଡ଼ରେ। ଛାଡ଼, ଏପଟେ ଛାଡ଼ୁନାହାନ୍ତି ବି ବାଇକ୍, ଏପଟେ ଆଲାଉ ନାହିଁ। ତ ଚାଲ, ଏପଟେ ଯିବା ଆମେ ଦରଗୁଡ଼ିଶିଳା। ତ ଇଏ ରହିଲା ଫାଷ୍ଟ ବ୍ରିଜ୍। ପୁଣି କିଛି ବାଟ ଆସିଲା ପରେ ତ ଏଇଠି ଲେଖା ହେଇଛି ଦରଗୁଡ଼ିଶିଳା ପିକନିକ୍ ସ୍ପଟ୍ ଏପଟେ ବାଟ, ଆଉ ଲେଖା ହେଇଛି ବୈତରଣୀ ପାୱାର ପ୍ରୋଜେକ୍ଟ ସିଙ୍ଘାନାଳି।
ସିଙ୍ଗନାଳି।
ହଁ।
ବୈତରଣୀ power project.
ମାନେ ଏପଟେ ମାନେ ଯେଉଁ ବ୍ରିଜଟା ବୋଧେ ଅଛି ଏପଟେ, ଯେଉଁଠି ଅର୍ଚିତା ଆଉ ବାବୁସାନଙ୍କର ବୋଉ ବୁଟୁ ଭୂତ ଫିଲ୍ମରେ ସୁଟିଂ ହେଇଥିଲା, ଯେଉଁ ବ୍ରିଜଟା ତାର ତଳେ ଯେଉଁଠି ବସିକି ମାନେ ଲାଷ୍ଟ ସିନ୍ଟା ଟିକେ ଆପଣ ଦେଖିଥିବେ ସେଇଠି। ଆଉ ଏପଟେ ରହିଲା ତ ଯେଉଁ ଗୀତ ସୁଟିଂ ହେଇଛି। ଆଉ ତ ଚାଲ ଆଗେ ଯିବା ଏପଟକୁ, ତ ତାପରେ ଦେନ୍ ଆସିନେ ଯିବା ଏପଟକୁ। ତ ଯିବା।
ହଁ, ଯିବା।
ଚାଲ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦରଗୁଡ଼ିଶିଳାରେ। ତ ଭାଇମାନେ, ଏଇ ମନସୁନ୍ ଟାଇମ୍ରେ ଆପଣମାନେ ଯିଏ ବି ଦରଗୁଡ଼ିଶିଳା ଆସିନାହାନ୍ତି ଭାଇ, ବହୁତ ମିସ୍ କରିବେ। ତ ନିଶ୍ଚିତ ଆସନ୍ତୁ ଦରଗୁଡ଼ିଶିଳା ଭାଇ, ବୁଲିକି ଯାଆନ୍ତୁ ଭାଇ। ମନସୁନ୍ ଟାଇମ୍ରେ ଭାଇ ମଜା, ୱାଟରଫଲ୍ ହଉ କି ସେ ବ୍ୟାରେଜ୍ ହଉ କି ଭାଇ ଯାହା ବି ଯାଆନ୍ତୁ ଭାଇ, ମନସୁନ୍ ଟାଇମ୍ରେ ହିଁ ମଜା ଲାଗେ ବୁଲିବା ପାଇଁ। ଏଇ ମନସୁନ୍ରେ ମୋର ଫାଷ୍ଟ ରାଇଡ଼୍ ଏଇଟା ହେଉଛି ଦରଗୁଡ଼ିଶିଳା। ମାନେ ମନସୁନ୍ ସରିବାକୁ ବସିଲାଣି, ମୁଁ କେଉଁଠିକି ବି ଯାଇନଥିଲି, ତ ଫାଷ୍ଟ ଟାଇମ୍ ଏଇ ଆସିଛି ଦରଗୁଡ଼ିଶିଳା, ତ ବହୁତ ହି ମଜା ଲାଗୁଛି। ଆଉ ଏଇଠି ଆକ୍ଚୁଆଲି ଆସିଲେ ଆପଣଙ୍କ ନେଟୱାର୍କ ବି ପ୍ରୋବ୍ଲେମ୍ ହେଉଛି, ନେଟ୍ ବି ଆସୁନି ଠିକ୍ସେ ଟାୱାର, ଯେହେତୁ ଏବେ ମନସୁନ୍ ଟାଇମ୍, ତ ସେଇଥିପାଇଁ ଏବେ ପାଣିଟା ପୁରା ଗୋଳିଆ ଅଛି। ଆଉ ଆପଣମାନେ ରିଏଲ୍ରେ ଆସନ୍ତୁ, ମାନେ ଭିଉ ଦେଖିବେ, ପୁରା ଖତରନାକ ଲାଗିବ। ଯେତିକି ମାନେ ଫୋନ୍ରେ ଦେଖୁଛନ୍ତି, ମାନେ ଭିଡ଼ିଓରେ ଦେଖୁଛନ୍ତି, ତାଠୁ ବହୁତ ହି ଖତରନାକ ଭିଉ ଅଛି। ଆପଣମାନେ ଆସିକି ରିଏଲ୍ରେ ଦେଖନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ହି ମଜା ଲାଗିବ ଆପଣମାନଙ୍କୁ। ଆପଣମାନେ ତ ଜାଣିଥିବେ, ଏଇଠି ହେଇଥିଲା ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ହେଇଥିଲା, ମାନେ ଗୋଟେ ସଙ୍ଗ୍ ସୁଟିଂ ହେଇଥିଲା ଆକ୍ଚୁଆଲି। ତ ସେଇଥିପାଇଁ ଏଇ ଜାଗାଟା ଆହୁରି ଅଧିକ ଫେମସ୍ ହେଇଯାଇଛି। ଯେତିକି ଆଗରୁ ଫେମସ୍ ଥିଲା, ତାଠୁ ମାନେ ଅଧିକ ଫେମସ୍ ହେଇଯାଇଛି। ଏବେ ଆହୁରି ଅଧିକ ଲୋକ ଆସୁଛନ୍ତି ମାନେ ବୁଲିବା ପାଇଁ। ମୁଁ ଆପଣଙ୍କୁ କିଛି ସିନେମାଟିକ୍ ଭ୍ୟୁ ଦେଖାଉଛି ଏବେ ଦରଗୁଡ଼ିଶିଳାର।
ରହିଲା ବ୍ରିଜଟା, ତ ସେଇପଟକୁ ଏବେ ଯିମୁ। ତ ଆମର ଦୁଇ ଜଣ ଭାଇ ଅଲରେଡ଼ି ଯାଇସାରିଲେଣି, ଆଉ ଏସ୍ଟିକର ମୋର ଆକ୍ଚୁଆଲି ଏଠି ଟିକେ ସିନେମାଟିକ୍ ଭ୍ୟୁ ନେଉଥିଲେ ଆପଣମାନଙ୍କ ପାଇଁ। ତ ଚାଲ ଯିବା ଏବେ ସେପଟ ବ୍ରିଜ୍ ପାଖକୁ। ଆମେ ଆସିକି ଏବେ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ, ସିଙ୍ଘାଣିଆ ବ୍ରିଜ୍ ପାଖରେ। ତ ଏଇଠି ଏବେ ଗାଡ଼ି ଆଲାଉ ନାହିଁ ମାନେ ଭିତରକୁ। ଏଇଟା ହେଉଛି ଗେଟ୍, ଏଇଠି ଆପଣମାନେ ଗାଡ଼ି ରଖିକି ଭିତରକୁ ଯିବେ। କିଛି ବ୍ରିଜ୍ର ଭ୍ୟୁ, ଯେତେବେଳେ ପାଣି ନଥିବ ସେତେବେଳେ ବି ବହୁତ ବହୁତ ହି ବଢ଼ିଆ ଲାଗେ, ଯେତେବେଳେ ପାଣି ବି ଅଛି ଏବେ ଆହୁରି ସୁନ୍ଦର ଲାଗୁଛି। ତ ଆପଣ ତ ଦେଖିଲେ ସବୁ ଭ୍ୟୁ, ସବୁ ଆପଣଙ୍କୁ ଦେଖେଇଲି। ଭାଇ, ଯେଉଁ ବି ଭାଇମାନେ ଚାହୁଁଛନ୍ତି ଦରଗୁଡ଼ିଶିଳା ଆସିବା ପାଇଁ ମନସୁନରେ, ଭାଇ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ୱାଟରଫଲ୍ ଯିବା ପାଇଁ ଯଦି ଚାହୁଁଛନ୍ତି, ଏଇ ମନସୁନ୍ ଟାଇମ୍ରେ ଆପଣମାନେ ରାଇଡ଼୍ କରନ୍ତୁ। ଆଉ ରହିଲା ଯଦି ଆପଣମାନେ କେଉଁଝରରୁ ବିଲଙ୍ଗ କରୁଛନ୍ତି, ତ ଭାଇମାନେ କେଉଁଝର ଆମର ଏତେ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି ଭାଇ, ମନସୁନ୍ ଟାଇମ୍ରେ ମାନେ ରାଇଡ଼୍ କଲେ ବି ସରିବନି ଭାଇ, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଆମ କେଉଁଝରରେ। ତ ଯେଉଁମାନେ ବି କେଉଁଝର ପ୍ଲାନ୍ ରଖିଛନ୍ତି ଏଇ ମନସୁନରେ, ଭାଇ ନିଶ୍ଚିତ ଆସନ୍ତୁ ଆମ କେଉଁଝର। ପୁରା ମାନେ ସୌନ୍ଦର୍ଯ୍ୟର ଭାଇ ଗନ୍ତାଘର ଆମ କେଉଁଝର କହିଲେ ଚଳିବ ଭାଇ, ୱାଟରଫଲ୍ରେ ପରିପୂର୍ଣ୍ଣ। ତ ଇଏ ରହିଲା ମାନେ ଗଲାବେଳେ ଯେଉଁ ବ୍ରିଜଟା ଆପଣଙ୍କୁ ଦେଖେଇଥିଲି ହାଲକା ଟିକେ, ତ ସେଇ ରହିଲା ସେଇ ବ୍ରିଜଟା। ମାନେ ଏଇଭଳିଆ ବ୍ରିଜ୍ ଯେଉଁଟାକି ଆମର ବାହାର ଷ୍ଟେଟ୍ରେ ମାନେ ଅଧିକ ଦେଖିବାକୁ ମିଳେ। ଏଇ ଟାଇପ୍ର ବ୍ରିଜ୍ ଗୋଟେ ଅଛି ଆମର ଗୁଣ୍ଡିଚାଘାଗୀରେ। ଆଉ ଏଇଠିକାର ଟିକେ ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଗାଧୋଇବା ପାଇଁ ବଢ଼ିଆ ହେଇଛି। ତ ଗଲାବେଳେ ମୁଁ ଦେଖାଉଥିଲି ଆପଣଙ୍କୁ, ଏଇଠି ପିଲା ଗାଧଉଥିଲେ, ଗାଡ଼ି ଧୋଉଥିଲେ ଆଉ ଏଇଠି ଗାଧଉଥିଲେ। ଏଇଟା ମାନେ ସିମେଣ୍ଟରେ ହେଇଛି ଏଇଟା। ତ ତାପରେ ଅଛି ପୁରା ଖାଲଟା ସେଇଟା, ତାପରେ ଏଠୁ ପଥର ପାଣିଟା, ଏଇ ପାଣିଟା ଯାଇଛି ଦରଗୁଡ଼ିଶିଳା, ମାନେ ଯୋଉଠି ଯାଇଥିଲ ଏବେ ମେନ୍ ପଏଣ୍ଟକୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତେ ଦିନ ପରେ ବ୍ଲଗ୍ ବନାଉଛି, ତ ଆପଣମାନେ ସପୋର୍ଟ ନିହାତି କରିବେ। ତ ଏବେ ରହୁଛି, ଜୟ ଜଗନ୍ନାଥ, ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।